ଆସନ୍ତାକାଲି ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ରହିଛି। ମଙ୍ଗଳବାର 20ଟି ଜିଲ୍ଲାର 122ଟି ଆସନରେ ହେବ ମତଦାନ। 3.5 କୋଟିରୁ ଅଧିକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ, ଯିଏକି 1302 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏ ପର୍ଯ୍ୟାୟରେ ତିନୋଟି ଆସନ, ବିଶେଷ କରିକି ଚୈନପୁର କଥା କୁହନ୍ତୁ, ସାସାରାମ, ଗୟାରେ ସର୍ବାଧିକ 22 ଜଣ ଲେଖାଏଁ ପ୍ରାର୍ଥୀ ଠିଆ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ରେକର୍ଡ 65.08% ମତଦାନ ହୋଇଥିଲା। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ମତଦାନ ହେବା ନେଇ ଆଶା କରାଯାଉଛି। 14 ତାରିଖରେ ଜଣାପଡ଼ିବ କିଏ ହେଲେ ବିହାରର କିଙ୍ଗ ଆଉ କିଏ ହେଲେ କିଙ୍ଗ ମେକର। କିନ୍ତୁ ଏବେ ସମସ୍ତଙ୍କ ଫୋକସରେ ରହିଛନ୍ତି ମହିଳା ଭୋଟର।
ବିହାରରେ ଆସନ୍ତାକାଲି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ, ଆଉ ସେଥିପାଇଁ 122ଟି ଆସନ ପାଇଁ ଭୋଟିଂ ହେବ। ସକାଳୁ ଭୋଟ ଗ୍ରହଣ ଆରମ୍ଭ ହୋଇଯିବ ଆଉ 20 ଜିଲ୍ଲାର 122 ଆସନ ପାଇଁ ମତଦାନ ଆରମ୍ଭ ହେବ। ଆଉ ସେଇ 122ଟା ଆସନ ପାଇଁ, ଅର୍ଥାତ୍ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ମୋଟ ଭୋଟର ସଂଖ୍ୟା 3 କୋଟି 70 ଲକ୍ଷ। ଆଉ ତା ଦେହରୁ ମହିଳା ଭୋଟର କେତେ ଅଛନ୍ତି ନା 1 କୋଟି 74 ଲକ୍ଷ ମହିଳା ଭୋଟର ଅଛନ୍ତି। ତେବେ ମହିଳା ଭୋଟରଙ୍କ କଥା ମୁଁ କାହିଁକି କହୁଛି ଆଉ ଟିକେ ପରେ ବୁଝେଇବି, କିନ୍ତୁ ତା ପୂର୍ବରୁ ଫୋକସରେ କାଲି କ'ଣ ରହିବ, ଅର୍ଥାତ୍ ଯେଉଁ ନେତାମାନେ ପୁରା ଆମୂଳଚୂଳ ଯାଏଁ ନିଜର ସବୁ ପ୍ରକାର ପ୍ରଚେଷ୍ଟା ଲଗାଇ ଦେଇଛନ୍ତି, ପ୍ରଚାର ଜୋରଦାର କରିଛନ୍ତି, ତ ଫୋକସରେ ଥିଲା ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସୀମାଞ୍ଚଳ ଭୋଟ। କାରଣ ସୀମାଞ୍ଚଳ ଅଞ୍ଚଳରେ ଯେଉଁ ଚାରୋଟି ଜିଲ୍ଲା ରହିଛି ସେଥିରେ 24ଟି ଆସନ ଅଛି। ତେଣୁ ସେ 24ଟି ଆସନକୁ ହାତେଇବା ପାଇଁ ତିନି ମାନେ ଦଳ, ଅର୍ଥାତ୍ ସବୁ ଦଳ ପକ୍ଷରୁ ଜୋରଦାର କସରତ କରାଯାଇଥିଲା। ତେଣୁ ଦ୍ୱିତୀୟରେ କ'ଣ ଫୋକସରେ ଅଛି ନା ମୁସଲିମ ଭୋଟ। କାରଣ ଯେଉଁ ସୀମାଞ୍ଚଳ ଏରିଆ କଥା ମୁଁ କହୁଛି ଆଉ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଯେଉଁ ଭୋଟିଂ ହେବ ସେଥିରେ ଯେଉଁ ଟୋଟାଲ ପପୁଲେସନ ଅଛି ବିହାରର, ଯାହାକି 17% ପାଖାପାଖି, ସେଥିରୁ ଅଧିକାଂଶ ଆସନ୍ତାକାଲି ହିଁ ଅଛି ଭୋଟିଂ। ଅର୍ଥାତ୍ ଯେଉଁ ମୁସଲିମ ଭୋଟ ଯାହା ରହିଛି ତାହା କାଲି ହିଁ ସେମାନେ ଭୋଟଟା ଜଣାଯିବ, ଅର୍ଥାତ୍ ମୁସଲିମ ଭୋଟରଙ୍କ ସଂଖ୍ୟା ମଧ୍ୟ କାଲି ରହିଛି ଦ୍ୱିତୀୟ ପର୍ଯ୍ୟାୟ ପାଇଁ। ତ ମୁସଲିମ ଭୋଟରଙ୍କ ଉପରେ ବି ସବୁ ଦଳର ଆଖି ରହିଛି। AIMIM ପକ୍ଷରୁ ମଧ୍ୟ ଦାବି କରାଯାଇଛି, ତାର ମଧ୍ୟ ଷ୍ଟ୍ରଙ୍ଗ ପତିଆରା ଅଛି। ତେଣୁ ବର୍ତ୍ତମାନ ମୁସଲିମ ଭୋଟ ବି ନିର୍ଣ୍ଣାୟକ ହେଇପାରନ୍ତି ଏବଂ ତାଙ୍କ ଭୋଟ ବି ବହୁ ଗୁରୁତ୍ୱ ରଖୁଛି। ଆଉ ସେଥିପାଇଁ ସେ ଭୋଟକୁ ନଜରରେ ରଖିକି ବି ସବୁ ଦଳ ଜୋରଦାର ପ୍ରଚାର କରିଥିଲେ। ତୃତୀୟରେ କ'ଣ ରହିଛି ନା ମହିଳା ଭୋଟ, ଯାହାକି ମୁଁ ଆରମ୍ଭରୁ ଦେଖାଇଥିଲି ଯେ 1 କୋଟି 70 ଲକ୍ଷରୁ ଅଧିକ ମହିଳା ଅଛନ୍ତି ଯେଉଁମାନେ କି କାଲି ମତଦାନ କରିବେ, ଘରୁ ବାହାରକୁ ବାହାରିବେ ଏବଂ ନିଜର ନେତା ବାଛିବେ। ତେଣୁ ସେ ମହିଳା ଭୋଟରଙ୍କୁ ମଧ୍ୟ ଖୁସି କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସବୁ ଦଳ ପକ୍ଷରୁ ଏବଂ ନୀତିଶ କୁମାର ମଧ୍ୟ ଅନେକ ସାରା ଜିନିଷ ଘୋଷଣା କରିଛନ୍ତି, ସେ ବିଷୟରେ ଆମେ ଆଉ ଟିକେ ପରେ ଆଲୋଚନା କରିବା। ତେଣୁ ଚତୁର୍ଥରେ ଯିବା ଯେ 36% ଯେଉଁ ଅତ୍ୟନ୍ତ ପଛୁଆ ବର୍ଗ, ଅର୍ଥାତ୍ ଯେଉଁ ଅତ୍ୟନ୍ତ ପଛୁଆ ବର୍ଗ ଯାହାର ସଂଖ୍ୟା 36% ପାଖାପାଖି ଅଛି ଟୋଟାଲ ପପୁଲେସନ ବିହାର, ସେମାନେ ମଧ୍ୟ ଆସନ୍ତାକାଲି ହିଁ ଭୋଟ ପାଇଁ ଯିବେ, ଅର୍ଥାତ୍ ମତଦାନ କରିବେ ଆସନ୍ତାକାଲି। ତେଣୁ ତାଙ୍କର ସେଇ 36% ଭୋଟ ଉପରେ ବି ସମସ୍ତଙ୍କର ଆଖି ଅଛି। ଅର୍ଥାତ୍ ଫୋକସରେ ମୁଖ୍ୟତଃ ଏଇ ସୀମାଞ୍ଚଳ ଭୋଟ ରହିଛି, ମୁସଲିମ ଭୋଟ ଅଛି, ମହିଳା ଭୋଟ ଅଛି, ଆଉ 36% ଅତ୍ୟନ୍ତ ପଛୁଆ ବର୍ଗର ଭୋଟ ଅଛି। ତେଣୁ ବର୍ତ୍ତମାନ ହେଉଛି ପ୍ରଶ୍ନ ଯେ ନିର୍ଣ୍ଣାୟକ ହେବେ କି ମହିଳା ଭୋଟର? କାହିଁକିନା ଯଦି ମୁଁ କହିବି ବିହାରର ସମୁଦାୟ ଯାହା ଜନସଂଖ୍ୟା କଥା, ତେବେ ସିଏ 7.5 କୋଟିରୁ ଅଧିକ ହେବେ, କିନ୍ତୁ ତା ଦେହରୁ ଅଧା ପାଖାପାଖି 49% ପାଖାପାଖି ଅଛନ୍ତି ମହିଳା ଭୋଟର, ଯାହାକି ଦ୍ୱିତୀୟ ପର୍ଯ୍ୟାୟରେ 1 କୋଟି 70 ଲକ୍ଷରୁ ଅଧିକ ମହିଳା ମତଦାନ କରିବା ପାଇଁ ବାହାରକୁ ଆସିବେ। ତେଣୁ ସେ ମହିଳା ଭୋଟର ଯେହେତୁ ଅଧା ମହିଳା ହେବେ, କାରଣ ମୋଟ ମାନେ ଭୋଟରଙ୍କ ଭିତରୁ ଅଧା ପାଖାପାଖି ମହିଳା ହିଁ ଅଛନ୍ତି, ତେଣୁ ସେମାନେ ନିର୍ଣ୍ଣାୟକ ହେଇପାରନ୍ତି ଆଉ ତାଙ୍କର ଭୋଟ ବି ନେତା ବାଛିବାରେ କିଙ୍ଗ ମେକର ଯିଏ ହେବେ ଆଉ କିଙ୍ଗ ଯିଏ ହେବେ ସେମାନଙ୍କୁ ବାଛିବାରେ ମଧ୍ୟ ଏ ମହିଳା ଭୋଟରଙ୍କର ନିର୍ଣ୍ଣାୟକ ଭୂମିକା ରହିପାରେ। ଏକଥା ମୁଁ କାହିଁକି କହୁଛି, ଆଉ ତାକୁ ଲକ୍ଷ୍ୟରେ ରଖିକି ଉଭୟ ଯେଉଁ NDA ଆଉ ମହାଗଠବନ୍ଧନ ଏ ଦୁଇ ଜଣଙ୍କ ପକ୍ଷରୁ ସେ ମହିଳା ଭୋଟ ହାତେଇବା ପାଇଁ ବି ଜୋରଦାର ପ୍ରଚେଷ୍ଟା କରାଯାଇଛି। ଯଦି ମୁଁ ନୀତିଶ କୁମାରଙ୍କ କଥା କହିବି, ଯାହାକି ନୀତିଶ କୁମାର ପୂର୍ବରୁ ବି ମହିଳା ଭୋଟରଙ୍କୁ ନିଜ ପାଖରେ ରଖିବା ପାଇଁ ମହିଳାଙ୍କ ପାଇଁ ଅନେକ କିଛି କରିଛନ୍ତି, ଅନେକ ଯୋଜନା ଘୋଷଣା କରିଛନ୍ତି। ଯେମିତିକି ପୂର୍ବରୁ ଯେଉଁ ପ୍ରତି ପଞ୍ଚାୟତ, ଯେଉଁ ପଞ୍ଚାୟତ ଯେଉଁ ନିର୍ବାଚନ ହୁଏ, ଯେଉଁ ପଞ୍ଚାୟତ ହୁଏ, ସେଠି 50% ସଂରକ୍ଷଣର ବ୍ୟବସ୍ଥା କରିଛନ୍ତି। ପୋଲିସ ଚାକିରିରେ 27ରୁ 25ରୁ 27%ର ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ଏପରିକି ନିକଟରେ ନିର୍ବାଚନ ଯେଉଁ ଆଚରଣ ବିଧି ଲାଗୁ ହେବାର କିଛି ଦିନ ପୂର୍ବରୁ ନୂଆ ଯୋଜନା ଆଣିଲେ, ଯାହାକି ମୁଖ୍ୟମନ୍ତ୍ରୀ ହେଉଛି ମହିଳା ଯୋଜନା ଅଛି, ଯାହାକି ଜୀବିକା ଦିଦି ଅନ୍ତର୍ଗତ। ତ ସେଇ ଯୋଜନାରେ ବି 10,000 ଟଙ୍କା, ଅର୍ଥାତ୍ ବିହାରର ପ୍ରତି ପରିବାରର ଜଣକୁ 10,000 ଟଙ୍କା ସେ ମହିଳାକୁ ପ୍ରଦାନ କରାଯାଇଛି। ଆକାଉଣ୍ଟରେ କ୍ରେଡିଟ୍ ହେଇସାରିଲାଣି, ଅର୍ଥାତ୍ 1 କୋଟି 40 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଏ 10,000 ଟଙ୍କା ଯାଇସାରିଲାଣି। ଆଉ ସେମାନେ ସେ 10,000 ଟଙ୍କାରେ ନିଜର କିଛି ଗୋଟେ ଜୀବିକା ପାଇଁ ତିଆରି କରିବା ପାଇଁ ଚେଷ୍ଟା କରିବେ, ନିଜ ପାଇଁ କିଛି ଗୋଟେ କାମ କରିବେ ଏବଂ ନିଜେ କେମିତି ଆତ୍ମନିର୍ଭର ହେବେ ସେ ଦିଗରେ ଗୋଟେ କାମ କରିବେ। ତ ତାକୁ ଦୃଷ୍ଟିରେ ରଖିକି ନୀତିଶ କୁମାରଙ୍କ ପକ୍ଷରୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବାର କିଛି ଦିନ ପୂର୍ବରୁ ହିଁ ସିଏ ଏଇ ଗୋଟି ଚାଳନା କରିଛନ୍ତି ଏବଂ ମହିଳାଙ୍କ ଖାତାକୁ ସିଧାସଳଖ 10,000 ଟଙ୍କା କ୍ରେଡିଟ୍ କରିଦେଇଛନ୍ତି, ଅର୍ଥାତ୍ ତାଙ୍କ ଆକାଉଣ୍ଟକୁ ଯାଇସାରିଲାଣି। ତେଣୁ ମହିଳା ଭୋଟ ହାତେଇବା ପାଇଁ ଏ ଥିଲା ନୀତିଶଙ୍କର ପ୍ଲାନିଂ। ଆଉ ୟାକୁ କାଉଣ୍ଟର କରିବା ପାଇଁ ମହାଗଠବନ୍ଧନ ପକ୍ଷରୁ, ଅର୍ଥାତ୍ ଆରଜେଡି ପକ୍ଷରୁ ଯିଏକି ତେଜସ୍ୱୀ ଯାଦବ, ଯିଏକି ମୁଖ୍ୟମନ୍ତ୍ରୀ ଚେହେରା ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମହାଗଠବନ୍ଧନ, ତାଙ୍କ ପକ୍ଷରୁ ବି କିଛି କମ୍ ନାହିଁ। ସିଏ ବି ସେଇ ମହିଳା ଭୋଟରଙ୍କୁ ହାତେଇବା ପାଇଁ, ଯାହାକି 49% ପାଖାପାଖି, ତ ସିଏ 30,000 ଟଙ୍କା ଘୋଷଣା କରିଛନ୍ତି। 30,000 ଟଙ୍କା କ'ଣ ଘୋଷଣା କରିଛନ୍ତି ନା, ଯଦି ମହାଗଠବନ୍ଧନ ସରକାର ହେଉଛି ବିହାରରେ, ତେବେ ଜାନୁଆରୀ ମାସ 14 ତାରିଖ, ଯାହାକି ମକର ସଂକ୍ରାନ୍ତି ଅଛି, ସେହି ଦିନ ହିଁ ଥରକରେ ଏକାଥରକେ ମହିଳାଙ୍କ ଖାତାକୁ 30,000 ଟଙ୍କା ଯିବ। ଏବଂ ଏଥିସହିତ ନଭେମ୍ବରରେ ନିର୍ବାଚନ ଅଛି, ଅର୍ଥାତ୍ ନଭେମ୍ବର 14ରେ ଫଳାଫଳ ଆସିବ ଏବଂ ସରକାର ଯଦି ମହାଗଠବନ୍ଧନ ନ ହେଉଛି, ତେବେ ଡିସେମ୍ବର 1 ତାରିଖରୁ ମହିଳାଙ୍କ ଖାତାକୁ 2500 ଟଙ୍କା ଲେଖାଏଁ ଯିବ, 2500 ଟଙ୍କା ଲେଖାଏଁ ମାସିକ ଯିବ। ଏବଂ ତା ସହିତ ନିଜର କିଛି ଗୋଟେ ହେଉଛି କରିବା ପାଇଁ, ନିଜର କିଛି ଗୋଟେ ବେପାର ଆରମ୍ଭ କରିବା ପାଇଁ 30,000 ଟଙ୍କା ସିଧାସଳଖ ଖାତାକୁ ଯିବ ବୋଲି ଆରଜେଡି ପକ୍ଷରୁ ଘୋଷଣା କରାଯାଇଛି। ତେଣୁ ମହିଳା ଭୋଟରଙ୍କୁ ହାତେଇବା ପାଇଁ, ମହିଳା ଭୋଟରଙ୍କୁ ନିଜ ପକ୍ଷକୁ ନେବା ପାଇଁ ଉଭୟ ଯେଉଁ କହିପାରିବା ଯେ ମହାଗଠବନ୍ଧନ ଆଉ ଏନଡିଏ ପକ୍ଷରୁ ଏଡ଼ି ଚଟିର ଜୋର ଲଗେଇ ଦିଆଯାଇଛି। ତେଣୁ କୁହାଯାଉଛି ଯେ ନିର୍ଣ୍ଣାୟକ ହେଇପାରନ୍ତି ମହିଳା ଭୋଟର। ତେଣୁ ସେ ମହିଳା ଭୋଟର ଯାହାଙ୍କ ସଂଖ୍ୟା ମୁଁ କହିଲି ଯେ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ମଧ୍ୟ 1.5 କୋଟିରୁ ଅଧିକ ମହିଳା ଭୋଟ ଦେଇଛନ୍ତି, ଆଉ ବର୍ତ୍ତମାନ ବି ଆସନ୍ତାକାଲି 1 କୋଟି 70 ଲକ୍ଷ ମହିଳା ଭୋଟର ଅଛନ୍ତି। ସେମାନେ ଘରୁ ବାହାରକୁ ବାହାରିବେ ଏବଂ ଯାହାକୁ ମତଦାନ କରିବେ, ଆଉ ଯଦି ତାଙ୍କର ଭୋଟର ସଂଖ୍ୟା ଅଧିକା ହେବ, କାରଣ ଯେତେ ଦିନ ବଢ଼ି ବଢ଼ିକା ଯିବ, ଯଦି ଅଧିକା ଭୋଟର ଟର୍ନ ଆଉଟ୍ ହେବ, ତେବେ ଜଣାପଡ଼ିବ ଯେ ହୁଏତ ମହିଳାମାନେ ସାମ୍ନାକୁ ଆସିଛନ୍ତି ଏବଂ ନିଜେ ନିଜର ନେତା ବାଛିବା ପାଇଁ ମଧ୍ୟ ଆଗଉଛନ୍ତି।